ବିଦା ହେବେ ଗୌତମ ଗମ୍ଭୀର। ବାହାରକୁ ବନ୍ଧୁ, କିନ୍ତୁ ଭିତରେ ଶତ୍ରୁତା କରୁଛନ୍ତି ଗମ୍ଭୀର ଓ କୋହଲି। ଚାହିଁଲେ ବି ଦୁଇ ଜଣଙ୍କୁ ଏକାଠି କରିପାରୁନାହାନ୍ତି ରୋହିତ ଶର୍ମା। କେବେ ବିଦା ହେବେ ଗମ୍ଭୀର, ତାରିଖ କହିଲେ ଯୋଗିନ୍ଦର ଶର୍ମା। ଏବେ ବିରାଟ କୋହଲିଙ୍କ ପାଇଁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ଦିନ କେଇଟା ଯାଇନି, କିନ୍ତୁ ଏମିତି ଖବର ଏବେ ସାମ୍ନାକୁ ଆସିଛି। ଏନେଇ ନିଜେ ଖୁଲାସା କରିଛନ୍ତି ଗମ୍ଭୀରଙ୍କ ସାଙ୍ଗ ତଥା ପୂର୍ବତନ ଖେଳାଳି ଯୋଗିନ୍ଦର ଶର୍ମା। ବିରାଟ କୋହଲି କୁଆଡ଼େ ଗୌତମ ଗମ୍ଭୀରଙ୍କ ପାଇଁ ଖୁସି ନାହାନ୍ତି। ତେଣୁ ଗୌତମ ଗମ୍ଭୀରଙ୍କ ବଦଳରେ ପୁଣି ନୂଆ କୋଚ୍ ଦେଇପାରେ ବିସିସିଆଇ। ରାହୁଲ ଦ୍ରାବିଡ଼ଙ୍କ ପରେ ଗମ୍ଭୀର ଭାରତୀୟ ଦଳର କୋଚ୍ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ଟାଇଟଲ ଜିତିବା ପରେ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା, ଯାହାପରେ ଗମ୍ଭୀରଙ୍କୁ ଏହି ପଦବୀ ପାଇଁ ଏକ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସକୁ ଚଳିତ ବର୍ଷ ଆଇପିଏଲ୍ରେ ଟାଇଟଲ ଜିତିବାରେ ଗମ୍ଭୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2007 ଟି-20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ଯୋଗିନ୍ଦର ଶର୍ମା ବିଶ୍ୱାସ କରନ୍ତି ଯେ ଗମ୍ଭୀର ଦୀର୍ଘଦିନ ପର୍ଯ୍ୟନ୍ତ କୋଚ୍ ରହିପାରିବ ନାହିଁ। ଆପଣ ଜାଣିଥିବେ ଯେ ଯୋଗିନ୍ଦର ଏବଂ ଗମ୍ଭୀର 2007 ଟି-20 ବିଶ୍ୱକପ୍ ଦଳର ଅଂଶ ଥିଲେ ଏବଂ ଉଭୟ ଏକାଠି ଖେଳିଛନ୍ତି। ଯୋଗିନ୍ଦର ୟୁଟ୍ୟୁବରେ କହିଛନ୍ତି, ଗମ୍ଭୀର ଦଳର ଦାୟିତ୍ୱ ନେଇଛନ୍ତି ସତ, କିନ୍ତୁ ମୋର ବିଶ୍ୱାସ ଯେ ସେ ଅଧିକ ଦିନ ରହିପାରିବେ ନାହିଁ, କାରଣ ଗମ୍ଭୀରଙ୍କର ନିଜର କିଛି ନିଷ୍ପତ୍ତି ଅଛି। କିଛି ଖେଳାଳିଙ୍କ ସହିତ ମତଭେଦ ହୋଇପାରେ। ମୁଁ ବିରାଟ କୋହଲିଙ୍କ ବିଷୟରେ କହୁନାହିଁ। ଗମ୍ଭୀରଙ୍କ ନିଷ୍ପତ୍ତି ପ୍ରାୟତଃ ଏପରି ହୋଇଥାଏ, ଯାହା ଅନ୍ୟମାନେ ପସନ୍ଦ କରନ୍ତି ନାହିଁ। ସେ ତାଙ୍କର କାର୍ଯ୍ୟ କରନ୍ତି, ବହୁତ ସଚୋଟତାର ସହିତ କରନ୍ତି। କିନ୍ତୁ କୋହଲିଙ୍କ ସହ ମଧ୍ୟ ତାଙ୍କର ଝଗଡ଼ା ହୋଇଥିଲା। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।